କଟକରେ ଜାରି ରହିଛି କର୍ଫ୍ୟୁ। ସହରରେ ହିଂସାପୂର୍ଣ୍ଣ ଘଟଣା ପରେ ପ୍ରଶାସନ ଦ୍ୱାରା ବିଏନ୍ଏସ୍ଏସ୍ର ଧାରା 163 ଅନୁଯାୟୀ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କର୍ଫ୍ୟୁ ରବିବାର ରାତି 10ଟାରୁ ଲାଗୁ ହୋଇ ଆସନ୍ତା ମଙ୍ଗଳବାର 10ଟା ପର୍ଯ୍ୟନ୍ତ ଜାରି ରହିବ। ପୋଲିସ ଓ ପ୍ରଶାସନ ଅନୁସାରେ ଏହି ସମୟରେ ମାତ୍ର ଆବଶ୍ୟକୀୟ ସେବାମାନ ଖୋଲା ରହିବ, ଯେମିତିକି ହସ୍ପିଟାଲ, ଔଷଧ ଦୋକାନ, ରାସନ ଓ ଗ୍ରୋସରୀ ଷ୍ଟୋର ସହିତ ପେଟ୍ରୋଲ ପମ୍ପ ମଧ୍ୟ ଚାଲୁ ରହିବ। ଅନ୍ୟ ସମସ୍ତ ବ୍ୟାପାରିକ ସଂସ୍ଥା, ସପ୍ ଓ ବଜାରଗୁଡ଼ିକ ଆଗାମୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ସରକାରୀ ଅଫିସ, ସ୍କୁଲ ଓ କଲେଜଗୁଡ଼ିକ ସାଧାରଣ ଭାବରେ ଚାଲିଥିବ, କିନ୍ତୁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ଗତିବିଧି ଉପରେ କଡ଼ା ନିୟନ୍ତ୍ରଣ ରହିଛି। ସହରର ସୁରକ୍ଷା ବଢ଼ାଇ ଦିଆଯାଇଛି। 60 ପ୍ଲାଟୁନ୍ ରାଜ୍ୟ ପୋଲିସ ସହିତ ଆଠଟି paramilitary force, Rapid Action Force, BSF, CRPF ଓ ଓଡ଼ିଶା Swift Action Force sensitive area ଓ ମୁଖ୍ୟ ଛକରେ ନିୟୋଜିତ କରାଯାଇଛି। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳା କହିଛନ୍ତି, ସହରର ପରିସ୍ଥିତି ଶାନ୍ତ ଓ ନିୟନ୍ତ୍ରଣରେ ରହିଛି। ଲୋକମାନେ ପ୍ରଶାସନ ସହିତ ସହଯୋଗ କରୁଛନ୍ତି। ହିଂସା ଘଟଣାରେ ଜଡ଼ିତ ଲୋକମାନଙ୍କୁ ଚିହ୍ନଟ କରାଯାଉଛି ଓ କଡ଼ା କାନୁନ ଇମ୍ପ୍ଲିମେଣ୍ଟ ହେବ। ପ୍ରଶାସନ ଆସନ୍ତା ସୋମବାର ସକାଳେ ପରିସ୍ଥିତିକୁ ପୁନଃ ତଦାରଖ କରି କର୍ଫ୍ୟୁ ଉଠାଇବ କିମ୍ବା ଆହୁରି ଲମ୍ବାଇବା ବାବଦରେ ନିଷ୍ପତ୍ତି ନେବ। ଆପଣମାନେ ନିଜ ଅଞ୍ଚଳରେ ସତର୍କ ରୁହନ୍ତୁ, ଅଫିସିଆଲ ନିର୍ଦ୍ଦେଶକୁ ମାନନ୍ତୁ ଓ ଅଫବାରେ ଭରସା କରନ୍ତୁ ନାହିଁ।
ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ।
ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।